ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ହ୍ୱାଟ୍ସଆପ୍ର ଗୋଟିଏ ନୂଆ ପ୍ରାଇଭେସି ଆଣ୍ଡ ପଲିସି ଆସିଛି ଏବଂ ହ୍ୱାଟ୍ସଆପ୍ର ସେହି ପ୍ରାଇଭେସି ଆଣ୍ଡ ପଲିସିକୁ ଆପଣଙ୍କୁ ଏଗ୍ରି କରିବାକୁ ପଡ଼ିବ। ଯଦି ଆପଣ ଏଗ୍ରି କରିବେ ନାହିଁ, ତାହେଲେ 8 ଫେବୃଆରୀ ତାରିଖ ଠାରୁ ଆଉ ଆପଣ ହ୍ୱାଟ୍ସଆପ୍ ଚଳାଇ ପାରିବେ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହ୍ୱାଟ୍ସଆପ୍କୁ ନେଇକି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ତ କ'ଣ ରହିଛି ଏବଂ ହ୍ୱାଟ୍ସଆପ୍ ବଦଳରେ କେଉଁ ଆପ୍ ବ୍ୟବହାର କରିପାରିବେ, ତା ସହିତ ହ୍ୱାଟ୍ସଆପ୍ର କେମିତି ଡାଟା ଲିକ୍ ହେଲା, ତାହା ମଧ୍ୟ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ଯାହାକି ହ୍ୱାଟ୍ସଆପ୍ ତାର ଗୋଟେ ନୂଆ ପ୍ରାଇଭେସି ଆଣ୍ଡ ପଲିସି ଆଣିଛି, ଯେଉଁଥିରେ କି ଆପଣଙ୍କର ଡାଟାଟିକୁ ସେ କଲେକ୍ଟ କରିବ ଏବଂ ଫେସବୁକ୍ କମ୍ପାନୀକୁ ଦେବ। ଯାହାଫଳରେ କି ଫେସବୁକ୍କୁ ଦେବ, ତ ସେଠାରେ କ'ଣ କରିବ ଫେସବୁକ୍? ଆପଣଙ୍କୁ ତାହା ଅନୁସାରେ ଆଡ଼ଭର୍ଟାଇଜ୍ ରନ୍ କରେଇବ। ତ ଦେଖନ୍ତୁ ଫ୍ରେଣ୍ଡସ୍, କିନ୍ତୁ ଏଠାରେ କହୁଛି ହ୍ୱାଟ୍ସଆପ୍ ଯେ ମୁଁ ସବୁକିଛି ଡାଟା ଦେବି ନାହିଁ, ଯାହାକି ଆପଣଙ୍କର ପର୍ସନାଲ୍ ଡାଟା କିଛି ଦେବି ନାହିଁ, ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍ ରହିବ। କିନ୍ତୁ କିଏ ଜାଣେ ତାହା କେତେବେଳେ ଲିକ୍ ହୋଇଯିବ। ତ ଦେଖନ୍ତୁ, ଏଠାରେ ମୁଁ ଦେଖାଇ ଦେଉଛି, ଯାହାକି କିଛି ଗ୍ରୁପ୍ର ଏଠାରେ ଲିକ୍ ହୋଇଯାଇଛି ଡାଟା। ତ ଦେଖନ୍ତୁ, ହ୍ୱାଟ୍ସଆପ୍ ଡାଟା ଲିକ୍। ତ ଦେଖନ୍ତୁ, ଏଠାରେ ଦେଖନ୍ତୁ, "WhatsApp fix bugs that leaked group chat on Google search." ତ ଗୁଗୁଲରେ ସର୍ଚ୍ଚ କଲା ପରେ ଯେକୌଣସି ଗ୍ରୁପ୍ର ନାଁ ଆପଣ ସର୍ଚ୍ଚ କରିଦେଉଛନ୍ତି, ଯେମିତିକି ମୁଁ ଏଠାରେ ଓଡ଼ିଶା ହ୍ୱାଟ୍ସଆପ୍ ଗ୍ରୁପ୍ ଲେଖିଦେବି, ମାନେ ହ୍ୱାଟ୍ସଆପ୍ର ଯାହାକି ଏଠାରେ ପର୍ସନାଲ୍ ଗ୍ରୁପ୍ ଗୁଡ଼ିକ ମଧ୍ୟ ଆସିଯିବ। ରାଜନୀତିକର ହେଉ କିମ୍ବା ଯାହାକି ଆପଣଙ୍କର ପର୍ସନାଲ୍ର ହେଉ କିମ୍ବା ଆପଣଙ୍କର ଯାହାକି ଷ୍ଟଡ଼ିର ହେଉ, ସବୁ ଲିଙ୍କ୍ ଆସିଯାଉଥିଲା। ତ ଦେଖନ୍ତୁ, ଏଠାରେ କେତେ ତା'ର ପ୍ରାଇଭେସି ଆଣ୍ଡ ପଲିସି ଦେଇଛି, ଏଠାରୁ ଆପଣ ହ୍ୱାଟ୍ସଆପ୍କୁ ଜାଣିପାରୁଥିବେ। ତ ଏଠାରେ ଯଦି ହ୍ୟାକରମାନେ ଏହାକୁ ହ୍ୟାକ୍ କରିଦିଅନ୍ତି, ତ ଆପଣଙ୍କର ହ୍ୱାଟ୍ସଆପ୍ର ଡାଟା କ'ଣ, ଲିଙ୍କ୍ କ'ଣ, ସବୁକିଛି ସେମାନେ ନେଇଯିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ହ୍ୱାଟ୍ସଆପ୍ ତା'ର ପ୍ରାଇଭେସି ପଲିସି କେମିତି ଦେଇଛି। ତ ଏଠାରେ ବିଶ୍ୱାସ କରି ହେବନି। ତ ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଡାଟାଟି ଲିକ୍ ହେଲା ପରେ ଦେଖନ୍ତୁ, ଏଠାରେ ତୁର୍କୀ ହ୍ୱାଟ୍ସଆପ୍ଟିକୁ ବ୍ୟାନ୍ କରିବା ପାଇଁ କହୁଛି। ଯଦି ଆମକୁ ଏହିଭଳି ପ୍ରାଇଭେସି ଆଣ୍ଡ ପଲିସି ଦେଉଛ, ତାହେଲେ ଆମେ ଆଉ ଆପଣଙ୍କର ହ୍ୱାଟ୍ସଆପ୍ ଚଳେଇବୁ ନାହିଁ କହୁଛି ଯାହାକି ଏଠାରେ ହ୍ୱାଟ୍ସଆପ୍ ମାଲିକଙ୍କୁ। ତ ଏଠାରେ ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତୁର୍କୀ ଯାହାକି ଏହାକୁ ବ୍ୟାନ୍ କରିବାକୁ ଯାଉଛି। ଯଦି ଏହି ପ୍ରାଇଭେସି ଆଣ୍ଡ ପଲିସି ଆମକୁ ଦେଉଛ, ତାହେଲେ ବ୍ୟାନ୍ କରିଦେବୁ, ଆମେ ଆଉ ୟୁଜ୍ କରିବୁ ନାହିଁ କହୁଛି। ତ ଦେଖନ୍ତୁ, ବର୍ତ୍ତମାନ କହୁଛି ଯେ ହ୍ୱାଟ୍ସଆପ୍ ବଦଳରେ ଆପଣ କେଉଁ ଆପ୍ଟି ବ୍ୟବହାର କରିପାରିବେ। ତ ଦେଖନ୍ତୁ, ହ୍ୱାଟ୍ସଆପ୍କୁ ଆମ ଇଣ୍ଡିଆରେ ମଧ୍ୟ ଏଭଳି ବ୍ୟାନ୍ କରିବା ଦରକାର କି? ଏହି ପ୍ରାଇଭେସି ଆଣ୍ଡ ପଲିସିକୁ ହଟେଇ ଦେବା ଉଚିତ କି? ନିହାତି ଭାବରେ କମେଣ୍ଟ କରିବେ। ତ ଦେଖନ୍ତୁ, ହ୍ୱାଟ୍ସଆପ୍ ବଦଳରେ ଆପଣ କେଉଁ ଆପ୍ଟି ବ୍ୟବହାର କରିପାରିବେ? ତ ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଯାହାକି କିଛି ଦିନ ତଳେ କିମ୍ଭୋ ଆପ୍ ବୋଲିକି ଗୋଟେ ଆସିଥିଲା, ଯାହାକି ବାବା ରାମଦେବଙ୍କର। କିନ୍ତୁ ବର୍ତ୍ତମାନ ଆଉ ତାହା ପ୍ଲେ ଷ୍ଟୋରରେ ନାହିଁ। ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, "Patanjali Kimbho app not dead yet, it's still on hold, confirm company." ଦେଖନ୍ତୁ, ଏଠାରେ ଗୋଟେ ଆସିଛି, ଯାହାକି 2019ରେ ଗୋଟେ ଆସିଥିଲା, ରାମଦେବ ସ୍ୱାମୀ ଆପ୍, ସ୍ୱଦେଶୀ ଆପ୍, କିମ୍ଭୋ ଆପ୍। ଦେଖିପାରୁଥିବେ ଏଠାରେ। ଏହାରି ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେଇଥିଲି। ତ ଦେଖନ୍ତୁ, ଏଠି ପ୍ଲେ ଷ୍ଟୋରରେ କ୍ଲିକ୍ କଲା ପରେ ଏଠାରେ କିମ୍ଭୋ ଆପ୍ ଆଉ ନାହିଁ, ଯାହାକି ଏଠାରେ ଗୋଟେ "Kimbho and secure chat for Kimbho guide" ଦେଖାଉଛି। ତ ଏଠାରେ ଦେଖନ୍ତୁ, ଇଣ୍ଡିଆର ଗୋଟେ କିମ୍ଭୋ ଆପ୍ ଥିଲା, ସେଥିରେ ଯାହାକି ଚାଟ୍ କରିହେବ ହ୍ୱାଟ୍ସଆପ୍ ବୋଲି କୁହାଯାଉଥିଲା, କିନ୍ତୁ ତାହା ନାହିଁ। ତ ତାହାରି ବଦଳରେ, ହ୍ୱାଟ୍ସଆପ୍ର ବଦଳରେ ସବୁଠାରୁ ବେଷ୍ଟ ଆପ୍ ହେଉଛି ଯାହାକି ଟେଲିଗ୍ରାମ। ତ ମୋର ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଅଛି। ତ ଆପଣମାନେ ଯାଆନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେଠାରେ ଜଏନ୍ ହୋଇଯାଆନ୍ତୁ, ଯାହାକି ସେଠାରେ ବହୁତ ବଡ଼ ବଡ଼ ଫାଇଲ୍, ଯେମିତିକି ଆପଣଙ୍କର ଯେତେ ବଡ଼ ଫାଇଲ୍ ହେଲେ ମଧ୍ୟ ସେଠାରୁ ଆପଣ ସେଣ୍ଡ କରିପାରିବେ, ତା ସହିତ ଚାଟ୍ କରିପାରିବେ, ଭିଡ଼ିଓ କଲିଂ କରିପାରିବେ। ବହୁତ କିଛି ଫିଚର୍ ଅଛି ଫ୍ରେଣ୍ଡସ୍, ଯାହାକି ବର୍ତ୍ତମାନ ହ୍ୱାଟ୍ସଆପ୍କୁ ମଧ୍ୟ ଟକ୍କର ଦେଇକି ତାହା ଆଗକୁ ଯିବ ହ୍ୱାଟ୍ସଆପ୍କୁ। ଯଦି ହ୍ୱାଟ୍ସଆପ୍ ଏହିଭଳି ପ୍ରାଇଭେସି ପଲିସି ଆଣିବ, ତାହେଲେ ଯାହାକି ଯଦି ଏହି ପ୍ରାଇଭେସି ପଲିସିକୁ ଯାହାକି ଦେଶ ଗୁଡ଼ିକ ସ୍ୱୀକାର କରିବ ନାହିଁ ଏବଂ ତାହାକୁ ବ୍ୟାନ୍ କରିଦେବ, ତାହେଲେ ଟେଲିଗ୍ରାମ ହିଁ ଉପରକୁ ଚାଲିଯିବ। ତ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଆନ୍ତୁ ଏବଂ ଡାଉନଲୋଡ଼୍ କରିନିଅନ୍ତୁ ଆଉ ଆପଣ ଜଏନ୍ ହୁଅନ୍ତୁ, କିମ୍ବା ଏଠାରେ ଆପଣ ଟେଲିଗ୍ରାମ ଲେଖିକି ସର୍ଚ୍ଚ କରିପାରିବେ। ତ ଦେଖନ୍ତୁ, ଟେଲିଗ୍ରାମ ଲେଖିକି ଏଠାରେ ସର୍ଚ୍ଚ କଲା ପରେ ଆପ୍ଟି ଆସିଯିବ। ତ ଏହି ଆପ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ତ ଏଠାରେ ଦେଖନ୍ତୁ, ଏହି ଚ୍ୟାନେଲରେ ମୋର କେବଳ ଏହି ଡିଭାଇସ୍ରେ କେବଳ ୟୁଟ୍ୟୁବ୍ ଲଗ୍ଇନ୍ କରେ, ସେଥିପାଇଁ ଏଠାରେ ଯାହାକି ସୋସିଆଲ ମିଡ଼ିଆର ଆପ୍ ଗୁଡ଼ିକ ନାହିଁ, ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମ କିଛି ମଧ୍ୟ ନାହିଁ, ସେଥିପାଇଁ ଏଠାରେ ଇନଷ୍ଟଲ୍ କରିନାହିଁ। କିନ୍ତୁ ମୋର ଯେଉଁ ଆଉ ଗୋଟେ ମୋବାଇଲ୍ ଅଛି, ସେଥିରେ ଟେଲିଗ୍ରାମ ମୁଁ ଚଳାଉଛି, ଆକ୍ଟିଭ୍ ମଧ୍ୟ ରହିଥାଏ। ତ ଆପଣମାନେ ଯାଆନ୍ତୁ ଏବଂ ସେଥିରେ ଜଏନ୍ କରିଯାଆନ୍ତୁ, ଯାହାଫଳରେ କି ଯେତେ ମଧ୍ୟ ଲୁଟ୍ ଅଫର୍ କିମ୍ବା ଯାହା ବି ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। PDF ଫିଡ଼ିଏଫ୍ ତାହା ସବୁ ପାଇପାରିବେ। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଫ୍ରେଣ୍ଡସ୍, ଟେଲିଗ୍ରାମ ଚ୍ୟାନେଲଟି ଜଏନ୍ କରିନିଅନ୍ତୁ। ଏବଂ ହ୍ୱାଟ୍ସଆପ୍କୁ ମଧ୍ୟ ଇଣ୍ଡିଆରେ ବ୍ୟାନ୍ କରିବା ଉଚିତ କି, ଯଦି ଏହିଭଳି ପ୍ରାଇଭେସି ପଲିସି ଆଣୁଛି ତ କିମ୍ବା ଏହି ପ୍ରାଇଭେସି ଆଣ୍ଡ ପଲିସି ଯାହାକି ଇଣ୍ଡିଆରୁ ହଟେଇ ଦେବା ଉଚିତ କି, ନିହାତିରେ କହିବେ। ସୋ ରହୁଛି friends, take care and bye. Jay Hind, Vande Mataram.